ସକାଳୁ ସକାଳୁ ନିଦ ମଳମଳ ଆଖିରେ ନଦୀକୁ ଗାଧେଇ ଯାଇଥିଲେ ଯୁବକ ଜଣେ। ପାଣିରେ ଗୋଡ଼ ଦେଉ ଦେଉ କ'ଣ ଗୋଟେ ଗୋଡ଼ରେ ବାଜିଲା, ଆଉ ଗୋଡ଼ରେ ଟେକି ସେ ଯାହା ଦେଖିଲେ, ନିଦ ପୁରା ଛାଡ଼ିଗଲା ତାଙ୍କର। ଭୟରେ ସେ ଧାଇଁଲେ ଗାଁ ଭିତରକୁ ଆଉ ଚିତ୍କାର କରି ସମସ୍ତଙ୍କୁ ଡାକ ପକେଇଲେ। ପୁରା ଗାଁ ଏକାଠି ହେଇଗଲା ଆଉ ସମସ୍ତେ ଧାଇଁଲେ ନାଳ ଆଡ଼କୁ। ହେଲେ ସେତେବେଳକୁ ନାଳରେ ଶବ ଭାସୁଥିଲା ସାହି ପୁଅ ଇପିଲିର। ହଁ ଆଜ୍ଞା, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଗୋଲା ଗାଁ ଗ୍ରାମ ନିକଟସ୍ଥ ଏକ ନାଳରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗୋଲାଗାଁ ଗ୍ରାମ ନିକଟରେ ଥିବା ମୀନକେତନ କଲେଜ ଖେଳପଡ଼ିଆ ପାଖ ଦେଇ ଯାଇଥିବା କୃଷ୍ଣସାଗର ନାଳକୁ ଇପିଲି ତିରୁପତି ସ୍ନାନ ଶୌଚ ପାଇଁ ଯାଇଥିବା ବେଳେ କୌଣସି କାରଣରୁ ନାଳରେ ବୁଡ଼ି ପ୍ରାଣ ହରାଇଥିଲେ। ମୃତ ତିରୁପତି ବହୁ ସମୟ ଧରି ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ଖୋଜାଖୋଜି କରିଥିଲେ। ଶେଷରେ ଗାଁର ଜଣେ ଯୁବକ ଆସି ଘରେ ଜଣେଇଥିଲେ କି ନାଳରେ ତାଙ୍କ ଶବ ଭାସୁଛି ବୋଲି।
ଦୂରରୁ ଦେଖିଲି ଯେ କ'ଣ ଗୋଟେ ପଡ଼ିଛି ବୋଲି। ଯେତେବେଳେ ପାଖକୁ ଟିକେ ଗଲି, ସେଇଠି ଦେଖିଲା ବେଳକୁ ସେଇଟା ମଣିଷର, ଗୋଟେ ମଣିଷର ଶବ। ସେଇଟା ଦେଖିକି ମୋ ଗାଁ ଲୋକକୁ ତୁରନ୍ତ କଲ୍ କଲି। କଲ୍ କରି ଡକେଇଲି। ଡକେଇଲି ଯେତେବେଳେ ଦେଖିଲୁ, ସେତେବେଳେ ସେଇଟା ଶବ ବୋଲି ଜଣାପଡ଼ିଲା। ଯେତେବେଳେ ଫୋନ୍ କଲୁ, ପୋଲିସକୁ ଫୋନ୍ କଲୁ, ପୋଲିସ ମଧ୍ୟ ଆସିଲେ, ସେଇଟା କାଢ଼ିଲେ। କାଢ଼ିଲା ବେଳକୁ ଦେଖିଲା ବେଳକୁ ଆମ ସାହିରେ ଜଣେ, ଯିଏକି ତିରୁପତି, ଇପିଲି ତିରୁପତି ବୋଲି ଗୋଟେ ଲୋକଟି ମରିଯାଇଛନ୍ତି ନାଳରେ ପଡ଼ି।
ଏହାପରେ ଗୁରାଣ୍ଡି ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦଳ ବଳେ ପହଞ୍ଚି ମୃତ ତିରୁପତିଙ୍କ ଶବକୁ ନାଳରୁ ଉଦ୍ଧାର କରି ଜବତ କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳା ଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏନେଇ ଗୁରାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୃତ ତିରୁପତି ବାହାର ରାଜ୍ୟରେ ଦାଦନ ଖଟି ନିଜେ ଜୀବିକା ନିର୍ବାହ କରୁଥିବା ବେଳେ ପରିବାର ପ୍ରତିପୋଷଣ କରିଆସୁଥିଲେ। ଗଣେଶ ପୂଜା ପାଇଁ ନିଜ ଗ୍ରାମ ତଥା ଘର ଗୋଲଗାଁ ଗ୍ରାମକୁ ଆସିଥିବା ବେଳେ ତାଙ୍କ ସହ ଘଟିଛି ଏମିତି ଅଘଟଣ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।